ଫୋନରେ କ'ଣ କରୁଛ?
ନାଇଁ, ମାନେ ମୁଁ ବାସ୍ ଏମିତି।
ଆରେ ମାମୁଁ ବାବୁ, ସେଠି ବସି ବସି ଖାଲି ଫୋନରେ ନ ଲାଗି ଏଠି ଆସି ଆମକୁ ଟିକେ କାମରେ ହେଲ୍ପ କର।
ସିଓର ସିଓର ସିଓର, କାହିଁକି ନୁହେଁ, ନିହାତି। ଏବେ କୁହ କି କାମ ବାକି ରହିଛି, ମୁଁ କରିଦେବି।
ମାମୁଁ ବାବୁ, ସବୁ କାମ ସରିଲାଣି।
ଅରୁଣା, ମୋ ଗୋଡ଼ ଟାଣିବା ନୀତିଟା ତମେ ଆଗ ଛାଡ଼, ହେଲା? ଯା ହଉ, ଯଦି ସବୁ କାମ ସରିଗଲାଣି ତାହେଲେ ମୁଁ ଏଠି ଖାଲି ଖାଲିଟା ବସିବି କାହିଁକି? ମୁଁ ଚାଲିଲି। କ'ଣ ହେଲା ବାପା?
କୁନ୍ଦନ, ତୁ ଉର୍ବି ସହିତ କଥା ହେଇଥିଲୁ?
ନା, ଏଯାଏଁ ହେଇନି।
ମୁଁ ତୋତେ କହିଥିଲି ନା, ତୁ ଉର୍ବି ସହିତ ଟିକେ କଥା ହେଇକି ତାକୁ ବୁଝେଇବୁ, କାହିଁକି ନା ତୁ ଉର୍ବିର ଟିକେ ବେଶୀ କ୍ଲୋଜ୍।
ପବିତ୍ରା ଠିକ୍ କହୁଛି କୁନ୍ଦନ, ତୁ ଯାଇ ଉର୍ବି ସାଙ୍ଗେ ଦେଖା କରିବା ଉଚିତ।
ହଁ, ଆକ୍ଚୁଆଲି କଥା କ'ଣ କି ବାପା, ମୁଁ ଟିକେ କାମରେ ବିଜି ରହିଯାଇଥିଲି, ସେଥିପାଇଁ ଦେଖା ହେଇନି। ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ତା ସହିତ ଦେଖା ହେଇଯାଉଛି।
ହୁଁ, ଭୁଲି ଯିବୁନି।
ହଁ।
ଜେଜେମା।
ତୁ ଘରକୁ ଆସିଗଲୁ, ଆମ ଘର ପୁରୀ ଉଠିଲା। ଖାଲି ତୋରି ଅଭାବ ଥିଲା। ସୁନାଟା, ଭଲ ଅଛୁ ବାପା? ହଁ।
ଉର୍ବି, ତୁ ଦୀପ ଜଳେଇବୁନି? ହଁ, ଜଳେଇବି।
ତୁ ମତେ ଏମିତି କଣ ନେଇଛୁ?
ତୋ ନାକକୁ।
ନାକକୁ? ହେଲେ କାହିଁକି?
ଦେଖୁଛି ତୁ ନାକ ଉପରେ ରାଗ ଚଢେଇଛେ ନା ନାଇଁ?
ନାଇଁ, ଆଉ ନାହିଁ, ଚଢିଥିଲା, ଏବେ ଓହ୍ଲେଇ ପଡିଲା।
ହଉ, ଏବେ ଦୀପ କେତେଟା ଅଛି ଗଣିଦବା, ତାପରେ ବାଣ୍ଟିକି ଲଗେଇବା।
ହଁ, ତୁ ଗଣେ।
1, 2, 16, 17। ଦେଖ, ଏବେ ତୋଠୁ ଷ୍ଟାର୍ଟ କରୁଛି। ତୁ ଏବେ ନା।
ଆରେ ଇତି, ଇପେଶାଲ ନୁହଁ, ସେଇଟା ସ୍ପେଶାଲ।
ହଁ ହଁ, ସେଇଆ। ତୁ ଗୋଟେ ଅଧିକ ରଖ, ନହେଲେ ତୋ ନାକ ଉପରେ ରାଗ ଚଢିଯିବ।
ତୁ ମତେ ଚିଡଉଛୁ ନା ଇତି?
ଜମା ନୁହେଁ, ତତେ ପୁଣି ମୁଁ ଚିଡେଇବି? ଆରେ, ମୋ ମୁଣ୍ଡକୁ ମାଡ଼ ହେଇଯାଇଛି। ହଉ ଛାଡ, ଏବେ କହ, ଏ ତେଲ କେମିତି ବାଣ୍ଟିବା?
ତେଲ ବାଣ୍ଟିବା? ତେଲ କଣ ପାଇଁ ବାଣ୍ଟିବା?
ଆରେ, ନ ବାଣ୍ଟିଲେ ତୁ କହିବୁ ମୁଁ ଅଧିକ ନେଇଗଲି, ତୁ ପୁଣି ରାଗିବୁ। ଦେଖ, ତୁ ଜମା ରାଗନା। ଗୋଟେ କାମ କରିବୁ, ଏସବୁ ଦୀପରେ ମୁଁ ତେଲ ଢାଳି ଦଉଛି ଆଉ ଦୀପ ବି ଜଳେଇ ଦଉଛି, ତୁ ଖାଲି ଆରାମ କର।
ମୁଁ ଆରାମ କରିବି କାହିଁକି? ତୁ ଦୀପ ଜାଳିବୁ, ହେଲେ ମୁଁ ଦୀପ ଜାଳିବିନି କାହିଁକି?
ଖାଲି ପରେ ପୁଣି ତୁ ରାଗିବୁ ଆଉ କହିବୁ ମୁଁ ତତେ କାମ କରେଇଲି।
କଣ ଟିକେ ରାଗି ଯାଇଥିଲି ବୋଲି ତୁ ମତେ ସେ କଥା କହୁଛୁ? ତୁ ମତେ ଚିଡିବା ବନ୍ଦ କରିବୁ କି?
ତୁ ରାଗିଥିଲୁ ନା?
ଯାହା ବି ହଉ, ମୁଁ କିନ୍ତୁ ଦୀପ ଜାଳେଇବି।
ନା, ମୁଁ ଦୀପ ଜାଳିବି।
ନାଇଁ, ମୁଁ ଜଳେଇବି।
ନାଇଁ, ମୁଁ ଦୀପ ଜଳେଇବି।
ନା, ମୁଁ ଜଳେଇବି କହିଲି ନା।
ଆରେ, ତୁ ଆରାମ କର, ମୁଁ ଜଳେଇଦେବି।
ଆରେ, ମୁଁ କହିଲି ପରା, ମୁଁ ରାଗିବିନି, ଛାଡ ମତେ।
ତାହେଲେ ସାଙ୍ଗ ହେଇ ଜଳେଇବା।
ହଉ, ତାହେଲେ ଠିକ ଅଛି, ଆମେ ଦି ଜଣ ସାଙ୍ଗ ହେଇକି ଜଳେଇବା।
ତୁ ଆଗ ଜଳା, ତାପରେ ମୁଁ ଜଳେଇବି।
Happy Diwali!
ଆମେ ସମସ୍ତେ ତୋତେ ବହୁତ ଭଲ ପାଉ। ତୁ ଗେଲା ପାଇବାକୁ ଘରୁ କେବେ ପଳେଇ ଯିବୁନି, ନହେଲେ ବାହାରେ ଚୋକର ଅଙ୍କଲ ଅଛନ୍ତି, କିଡନାପ କରି ନେବେ।
ଇତି, ଉର୍ବି।
ହଁ ମା।
ଆରେ, ପୂଜା ଆରମ୍ଭ ହବ, ଜଲ୍ଦି ଆସ।
ଉର୍ବି, ଚାଲ ପୂଜା ପାଇଁ ଯିବା।
ହଁ, ଚାଲ।
ମୁଁ ମନା କଲି ମାନେ ଆଉ ତମର କୌଣସି କଥା ଶୁଣିବାର ନାହିଁ କି ମୋତେ ଆଉ କିଛି କହିବାର ହିଁ ନାହିଁ। ମୋର ଏଇଟା ଡିସିଜନ୍ ମାନେ ଫାଇନାଲ ଡିସିଜନ୍ ଯେ କାଲିର ପୂଜାରେ ଆମେ ବସିବାନି ମାନେ ବସିବାନି। ଆଉ ଯେଉଁ ତମର ବହୁତ ଇଚ୍ଛା ହେଉଛି ପୂଜା କରିବା ପାଇଁ, ତାହେଲେ ତମେ ରୁମ୍ରେ ପୂଜା କର। ମୋର ଆଉ କିଛି କହିବାର ନାହିଁ। ମୋ ଯାହା କହିବାର ଥିଲା କହିଦେଲି।
ରୁମା, କ'ଣ ହେଇଛି? ତୁ ଏତେ ବ୍ୟସ୍ତ ଜଣାପଡ଼ୁଛୁ।
ହଁ ମା, ମାନେ ନାଇଁ ମା, ସେମିତି କିଛି ଭାବୁନି, ଏମିତି ଖାଲି ଠିଆ ହେଇଥିଲି।
କିଛି ନାହିଁ ଯଦି ତାହେଲେ ପବିତ୍ର ଯାଇ ସାହାଯ୍ୟ କର। ଏଇଟା ତ ତୋ ଘରର ପୂଜା ନା, ତୁ ତ ଆଉ କାହା ପାଇଁ କରୁନୁ, ଯା।
ଆରେ ରୋମି, ତୁ?
ରୋମି, ତୁ ପହଞ୍ଚିଗଲୁ?
ସେଠି ଅଜୟଙ୍କୁ ଦେଖିକି ଆମ ଦି ଜଣଙ୍କ କଥା ମନେ ପଡୁନି ନା?
ଆରେ ନାଇଁ, ତମ ଦି ଜଣଙ୍କ କଥା ମନେ ପଡ଼ିଲା ବୋଲି ମୁଁ ଆସିଲି, ନହେଲେ କ'ଣ ଆସିଥାନ୍ତି?
ଆଚ୍ଛା, ଉର୍ବି ଆଉ ଇତି କଥା ମନେ ପଡ଼ିଲା ବୋଲି ତୁ ଏଇଠୁକୁ ଆସିଲୁ। ଆମ ଭିତରୁ କାହାର ହେଲେ ତୋର କଥା ମନେ ପଡ଼ୁନଥିଲା? ଆରେ ବାବା, ମୁଁ ତୋତେ ଗେଲରେ କହିଲି।
ଏବେ ତ ତୁ ଆସିଗଲୁଣୁ, ଆମେ ସମସ୍ତେ ମିଶି ବହୁତ ମସ୍ତି କରିବା।
ମୁଁ ବି ଏତେ ଗୁଡ଼ା ବାଣ ଆଣିଛି ଫୁଟେଇବା ପାଇଁ।
ତାହେଲେ ତ ବଢିଆ ହେଲା।
ଢୋଢା ଢୋଢା।
ଇତି, ଉର୍ବି, ତମେ ଦି ଜଣ ଯାଇକି ଜେଜେମାଙ୍କର ଆଶୀର୍ବାଦ ନିଅ।
ଠାକୁର ତମକୁ ଚକ୍ର ଉହାଡ଼ରେ ରଖିଥାନ୍ତୁ।
ଜେଜେମା, I M ସରି ଜେଜେମା, ମୁଁ ତମକୁ କେତେ କ'ଣ କହିଦେଇଛି, ସେଥିପାଇଁ ତମ ମନ କଷ୍ଟ ହେଇଥିବ। ସରି ଜେଜେମା।
କିଛି ନାହିଁ ରେ ମା, ତୁ ତ ମୋ ନାତୁଣୀ। ମୋ ନାତୁଣୀ କଥାରେ ମୁଁ କ'ଣ ମନ କଷ୍ଟ କରିବି? ତୁ ତ ମୋର ଗେଲିଟା ନା।
ମୁଁ ଯିବିନି ବାପା, ମୁଁ ଏଇଠି ରହିବି।
ତୁ ମୋତେ କିଛି କହିଲୁ ବୋଲି ସେ କଥା ଭାବନି। ଆମର ତ ଏମିତି ଟିକେ ଟିକେ କଥାରେ କିଛି ବୁଝାମଣା ହେଇଯାଏ। ହେଲେ ମା, ମୁଁ ଯାହା କହିବି ତାକୁ ଧ୍ୟାନ ଦେଇ ଶୁଣ ଆଉ ବୁଝିବାକୁ ଚେଷ୍ଟା କର। ତୁ ଆଉ ଇତି ଆମ ସମସ୍ତଙ୍କ ପାଇଁ ଖାଲି ଗୋଟେ ଅଲଗା ଅଲଗା ନାଁ, ହେଲେ ତମେ ଦୁହେଁ ଆମ ପାଇଁ ଏକା ଗୋଟିଏ। ଆଉ ଆମ ସମସ୍ତଙ୍କର ତମେ ମାନେ ଜୀବନ। ତମ ଦିଙ୍କ ମୁହଁ ଚାହିଁ ତ ମୁଁ ବଞ୍ଚିଛି ରେ ମା।
ସେଇଥିପାଇଁ ଆମ ସମସ୍ତଙ୍କର ତମ ଦି ଜଣ ପାଇଁ ସବୁବେଳେ ଚିନ୍ତା।
ଯେତେ ଯାହା କଲେ ବି ଶେଷରେ ଦି ଜଣ ଯାକ ପୁଣି ଯୋଡ଼ି ହେଇଯାଉଛନ୍ତି। ଯେତେ ହେଲେ ଗୋଟାଏ ବାପର ଛୁଆ ନା।
ମା, ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି, ଆଉ ଡେରି ନକରି ପୂଜା ଆରମ୍ଭ କରିଦେଲେ ଭଲ ହେବ।
ରୁମା, ଏଇଠିକୁ ଆ। ରୁମା, ଆରେ ଏମାନେ ସମସ୍ତେ କୁଆଡ଼େ ଗଲେ?
ମା, ଭାଇ ଆଉ ରୋମି ବି ତ ନାହାନ୍ତି, କୁଆଡ଼େ ଚାଲିଗଲେ ସେମାନେ?
ଏବେ ତ ସମସ୍ତେ ଏଇଠି ଥିଲେ। ରୁମା, ବିଳାସ, ଆରେ ତମମାନେ କୁଆଡ଼େ ଗଲ? କୁଆଡ଼େ ଗଲେ କେଜାଣି? ଅରୁଣା, ଯା ତାଙ୍କୁ ଡାକିକି ଆଣେ।
ହଁ ବୋଉ।
ଏ ପୂଜା କୋଉଠି ହଉଛି? ରୁମା, ରୁମା, ଏସବୁ କ'ଣ?
ଜାଣିପାରୁନ? ଆଳତି ମା, ମୋ ପରିବାର ଲକ୍ଷ୍ମୀ ପୂଜା ଆଳତି।